ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟ ଯେତେବେଳେ ପାପ କରେ, ସେ ତାର ପରିଣାମ ବିଷୟ ଚିନ୍ତା କରିନଥାଏ, କାରଣ ପାପର ଦଣ୍ଡ ସେ ତତ୍କ୍ଷଣାତ୍ ପାଇନଥାଏ। ଏଥିଯୋଗୁଁ ପାପ କର୍ମରେ ସେ ଅଗ୍ରସର ହୋଇଥାଏ। ବିଭିନ୍ନ ପ୍ରକାରର ଆନନ୍ଦ ପାଇବା ପାଇଁ ସେ ପାପ କରି ଚାଲେ। ଯେହେତୁ ପାପର ଦଣ୍ଡ ବିଷୟରେ ସେ ଗମ୍ଭୀରତା ପୂର୍ବକ ଭାବେ ନାହିଁ। ପବିତ୍ର ଶାସ୍ତ୍ର ବାଇବଲର ଉପଦେଶକ 8 ଅଧ୍ୟାୟର 11 ପଦରେ ଏହିପରି ଲେଖା ଅଛି, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନୋହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। ଈଶ୍ୱର ଧୈର୍ଯ୍ୟ ସହକାରେ ମନୁଷ୍ୟ ପ୍ରତି ସହନଶୀଳ ଅଟନ୍ତି, ପୁଣି ସେ ମନୁଷ୍ୟକୁ ସୁଯୋଗ ଦେଇ ଚାଲନ୍ତି, କାରଣ କେହି ଯେ ବିନଷ୍ଟ ହୁଅନ୍ତୁ ଏହା ସେ ଇଚ୍ଛା କରନ୍ତି ନାହିଁ। କିନ୍ତୁ ସେ ଚାହାନ୍ତି ଯେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟକୁ ପାପରୁ ରକ୍ଷା କରିବା ନିମନ୍ତେ ଆପଣାକୁ ବଳିଦାନ କଲେ ଏବଂ ମୃତ୍ୟୁକୁ ଜୟ କରି ତୃତୀୟ ଦିନରେ ପୁନର୍ଜୀବିତ ହେଲେ, ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରୁ। ତେଣୁ ଈଶ୍ୱରଙ୍କ ପ୍ରେମ, ଦୟା ଓ ଅନୁଗ୍ରହକୁ ମନୁଷ୍ୟ ତୁଚ୍ଛ ନ କରି ଅନୁତପ୍ତ ହୃଦୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।